ଏଠି ଆମ ଜଳ ସମ୍ପଦଠୁ ନେଇକରି ଆମର ଯାହା ଯାହା ରହିଛି, ଆମର ବିଶେଷ କରି ଆମେ କଟକ ଦୁଇଟି ନଦୀର ପ୍ରବାହ ଭିତରେ ଅଛି ଏବଂ ଇଏ ଐତିହାସିକ ନଗରୀ, ଇଏ ହେଉଛି ହଜାର ହଜାର ବର୍ଷର ନଗରୀ ଏବଂ ଆମ ବାଣିଜ୍ୟ ବିପଣୀର ନୌବାଣିଜ୍ୟର କେନ୍ଦ୍ର। ଏବଂ ଏ ଐତିହ୍ୟର ସହରରେ ଆମର ଜାଗା ଯେଉଁ କନଷ୍ଟ୍ରେଣ୍ଟ ଥିଲା, ଆଜି ଯେଉଁ ରିକ୍ଲେମ୍ଡ ଲ୍ୟାଣ୍ଡ ହେଉଛି ଏବଂ ତା ଦୂର ହେଇକରି ଏହାର ବିଭିନ୍ନ ଆଭେନ୍ୟୁଜ୍ ଏବଂ ଟୁରିଜିମ୍ ପାଇଁ ଟୁରିଷ୍ଟମାନଙ୍କର ଫୁଟଫଲ୍ ଏଠି ଅଧିକ ହେବ। ଏବଂ ତା ସାଙ୍ଗରେ SCB medical college, ଯେଉଁଟା ସାରା ଓଡ଼ିଶାର ଯେଉଁଠି ସବୁ ରୋଗୀମାନେ ଏଠି ଆସନ୍ତି, ଯେଉଁଠି ଟର୍ସିଆରୀ କେୟାର ନିଆହେଉଛି, ହେଲ୍ଥ କେୟାର, ଏ ତାର ବିକାଶ ପାଇଁ ବି ମଧ୍ୟ ଆଉ 25 ଏକର ଜାଗାରେ ସମ୍ପ୍ରସାରଣ କରାଯାଇ 3000 ବେଡ଼ରୁ ଉର୍ଦ୍ଧ୍ୱ ଲୋକ କେମିତି ହ୍ୟାସେଲ୍ ଫ୍ରି ହେବେ, ମେଡ଼ିକାଲରେ କ୍ୱାର୍ଟର ବି ତା ଭିତରେ ରହିବ, ଇଣ୍ଟିଗ୍ରେଟେଡ୍ we ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଛନ୍ତି ଏବଂ କଟକ ପାଇଁ ଇଏ ତାଙ୍କର ଏକ ଐତିହାସିକ ନିଷ୍ପତ୍ତି।